ଜୁହାର, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫିଦିନକେ ସ୍ୱାଗତ କରୁଛେ ମୁଇଁ ରୁକ୍ମିଣୀ। ପହଲା ନଜର ପକାମା ମୁଖ୍ୟ ଖବର ଉପରେ। ସମ୍ବଲପୁରରେ କାର ଭିତରୁ 1 କୋଟିନୁ ଜହ ଟଙ୍କାର ରୂପା ଜପ୍ତି। ରେଙ୍ଗାଲି ତହସିଲ ଅଫିସ ଛକ ପାସୁ ଜପ୍ତି ହେଲା ରୂପା। କାର ଭିତରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚୋରା ଚାଲାଣ। ରାଞ୍ଚି ଚାଲାଣ ବେଲକେ ଦୁଇ ଅଟକ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନକେ ନେଇକରି ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା, ଆଜ ରାତି ତକ୍ ସମସ୍ୟାର ସମାଧାନ। ସେଆଡ଼େ ଡ୍ରାଇଭରଙ୍କର ଷ୍ଟ୍ରାଇକ୍ ଲାଗି ଭିନ୍ନ ଭିନ୍ନ ଜାଗାନେ ଅଟକିଛେ ଗାଡ଼ି ମଟର। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ। ବରଗଡ଼େ ଚପରୁଛେ ଝାଡ଼ାବାନ୍ତି। ଅତାବିରା ବ୍ଲକ ହିର୍ଲିପାଲି ଗାଁନେ 60ନୁ ଜହ ଲୋକ ଡାଇରିଆନେ ଆକ୍ରାନ୍ତ। ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରି କରି ରୋଗୀଙ୍କର ଚାଲିছে ଟ୍ରିଟମେଣ୍ଟ। ଗାଁନେ ନିଘା ରଖିଥିବାର କହିଲେ ସିଡିଏମ୍ଓ। କେଭେ ସରବା ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ମରାମତ? ବଛର ବଛର ହେଲାନ ନାଇଁ ସରିପାରବାର କାମ। ମନ୍ଦିର ଲାଗି ଜବରଦଖଲ ବନିଛେ ସମସ୍ୟା। ବର୍ଷା ହେଲେ ମନ୍ଦିର ଭିତରକେ ଢୁକୁଛେ ମଇଲା ପାଣି। ନାଇଁ ଶୁଣଲା ପ୍ରଶାସନ, ଗାଁ ଲୁକେ ବନାଲେ ରାସ୍ତା, ନିଜର ସମସ୍ୟାର ନିଜେ କଲେ ସମାଧାନ। ନୂଆପଡ଼ା ବୋଡେନ ବ୍ଲକ ଭେରୁଆମାଲ ଗାଁର ଲୋକ ମିଶିକରି ବନାଲେ 3 କିଲୋମିଟରର ଲମ୍ବା ରାସ୍ତା। ଆମ ପୁରା ଖବରକେ। ଗଞ୍ଜେଇ ଖୋଜୁଥିଲେ, ହେଲେ ମିଲଲା ବଡ଼ଭାରୀ ରୂପା। ସମ୍ବଲପୁରରେ କାର ଭିତରୁ ମିଲଲା 1 କୋଟିନୁ ଜହ ଟଙ୍କାର ରୂପା। ରେଙ୍ଗାଲି ତହସିଲ ଅଫିସ ଛକ ପାସୁ ଇ ରୂପା ଜବତ କରାଯାଇଛେ। ଇତାର ଓଜନ 1 କ୍ୱିଣ୍ଟାଲ 10 କେଜି ବୋଲିକରି ଯାହା ସୂଚନା ରହୁଛେ। କାର ଭିତରେ ସିକ୍ରେଟ ଚାମ୍ବର କରି କରି ରୂପାକେ ଚୋରା ଚାଲାଣ କରାଯାଉଥିଲା। ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ବେଲକେ ଏକ୍ସାଇଜ ଟିମ୍କେ ଇ ରୂପା ମିଳିଥିଲା। ରାଞ୍ଚିକେ ଚୋରା ଚାଲାଣ ହେଉଥିବାର ବେଲକେ ଏଟା ଧରା ପଡ଼ିଛେ। ଘଟଣାନେ ଦୁଇ ଜଣଙ୍କୁ ଅଟକ ରଖିକରି ଏହା ଛିନ୍ ତନାଘନା ଚାଲିছে।
रायपुर से कहाँ जा रहे थे वहाँ?
रांची।
हैं?
रांची, रांची।
रांची। तो ये आपका क्या परचेजिंग वाला है या वैसे स्मगलिंग का है?
नहीं, नहीं, बिल वाला है।
हैं?
बिल वाला है।
बिल वाला है, बिल रखे हैं?
हाँ, बिल आ रहा है मेरा।
हैं?
मैंने रांची से लिया, बिल आ रहा है।
बिल आ रहा है। आपका तो इतना तो बिल लेके आना चाहिए आपका साथ में।
वो रात में डिलीवरी किया, मेरे को मालूम, रास्ते मेरे को दिया, मतलब सुबह में बिल भेज दूंगा आपके वर्कशॉप पे। उधर लाइट नहीं था, वही पोजीशन था।
ଆଜି ସକାଳେ ଆମେ ଯେତେବେଳେ ଚେକିଂ କରୁଥିଲୁ, ରେଙ୍ଗାଲି ପାଖରେ ଗଞ୍ଜେଇ ଚେକିଂ ଚାଲିଥିଲା ଆମର, ଯୋଉ ଚୋରା ଚାଲାଣ ହଉଛି ଗଞ୍ଜେଇର, ତ ସେ ଟାଇମରେ ଆମ ଝୁଡ଼ିପଡ଼ା ଛକଠାରେ ଆମ ଗୋଟେ ଗାଡି ସସ୍ପେକ୍ଟ କଲୁ। ସେ MH ଗାଡିଟା ମହାରାଷ୍ଟ୍ର ଗାଡି ଥିଲା। ତାକୁ ସସ୍ପେକ୍ଟ କରି ଆମେ ଅଟକେଇଥିଲୁ, ଡିଟେନ୍ କଲୁ। ତାକୁ ଡିଟେନ୍ କରି ଚେକ୍ କଲା ବେଳକୁ ତାର ସିକ୍ରେଟ ଚାମ୍ବର ଥିଲା ଗାଡି ଭିତରେ। ତ ସେଇ ଗାଡିଟାକୁ ଯେତେବେଳେ ଚେକ୍ କଲୁ ଭଲସେ, ସିକ୍ରେଟ ଚାମ୍ବରରୁ ଆମକୁ ପାଖାପାଖି କ୍ୱିଣ୍ଟାଲ ଉପରକୁ ସୁନା ରୂପା ମିଳିଛି ଆମକୁ। ସିଲଭରର ବିସ୍କେଟ, କଏନ ସେସବୁ ମିଳିଛି।
ଆଚ୍ଛା।
ଯାହାର ଆନୁମାନିକ ଭ୍ୟାଲ୍ୟୁ 1 କୋଟି ଏବଭ ହବ।
ଓଜନ କେତେ ହବ?
ଏବେ ଓଜନ କରିଥିଲୁ, 110 କେଜି ଅଛି।
ଆଚ୍ଛା, କୋଉଠୁ କୋଉଠି ଯାଉଥିଲା?
ସିଏ ତ ମହାରାଷ୍ଟ୍ର ମୁମ୍ବାଇରୁ ଆମର ରାଞ୍ଚି ଯାଉଛି ବୋଲି କହୁଥିଲା। ଫର୍ଦର ଇନଭେଷ୍ଟିଗେସନ ତାକୁ ପଚରା ଉଚରା ଚାଲିଛି।
ବାକି ଖବର କେ ଆଇମା। ବରଗଡ଼େ ଚପରୁଛେ ଇହାଛିନ୍ ଝାଡ଼ାବାନ୍ତି। ଅତାବିରା ବ୍ଲକ ହିର୍ଲିପାଲି ଗାଁନେ ଇହାଛିନ୍ ଡାଇରିଆର ଡର। ଏବେ ତକ୍ 60ନୁ ଜହ ଲୋକ ଇଥି ଆକ୍ରାନ୍ତ ହେଇଛନ୍। ଗାଁର ମନ୍ଦିର ପଡ଼ାନେ ଥିବାର କ୍ଲବନେ ଗୋଟେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରି କରି ରୋଗୀଙ୍କ ଟ୍ରିଟମେଣ୍ଟ ଚାଲିଛେ। ଝାଡ଼ାବାନ୍ତି ଲାଗି ସିରିୟସ୍ ଥିବାର ସାତ ଜଣକେ ବୁର୍ଲା ମେଡିକାଲକେ ରେଫର କରାଯାଇଛେ। ଚାର ଜଣ ଭଲ ହେଇକରି ଘରକେ ଫେରିଥିବାର ବେଲକେ ଉନିଆ ତିନି ଜଣ ଇହାଦେ ଭିଲ୍ ଟ୍ରିଟମେଣ୍ଟ ହେଉଛନ୍। ମେଡିକାଲ ଟିମ୍ ଗାଁନେ ପହଞ୍ଚି କରି ସ୍ଥିତି ଉପରେ ନିଘା ରଖବାର ସାଙ୍ଗେ ଟ୍ରିଟମେଣ୍ଟ କରୁଛେ। ପାଏନ୍ ଲାଗି ଇଟା ହେଇଥାଇପାରେ ବୋଲିକରି ଆଶ କରାଯାଉଛି।
RRT team ଯେଉଁମାନେ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍, ଆମର ଯେଉଁ MHT, RBSK group, ତତ୍ସଙ୍ଗେ ସଙ୍ଗେ ଆଶା, ANM, CHO, supervisor, PHO ସମସ୍ତେ ସେ ଗାଁକୁ ମୁଭ୍ କଲେ ଏବଂ ସେ ଗାଁକୁ ମୁଭ୍ କରିକି ଇମିଡ଼ିଏଟଲି ସେମାନେ ଷ୍ଟେପ୍ ନେଇଛନ୍ତି। ଗୋଟିଏ ଘରେ, କ୍ଲବ୍ ଘରେ ସେଠି ସେମାନେ ହେଲ୍ଥ କ୍ୟାମ୍ପ ଆମର କରାହେଇଛି। ସେଥିରେ ଆମର ଖଟ ମଧ୍ୟ ପକେଇଛୁ। ଯେଉଁ ରୋଗୀମାନେ ଡିହାଇଡ୍ରେସନ୍ ବେଶୀ ହେଉଛି, ଯେଉଁ ରୋଗୀମାନଙ୍କୁ ଡିହାଇଡ୍ରେସନ୍ ବେଶୀ ହେଉଛି, ସେ ରୋଗୀମାନଙ୍କୁ ତ ସେଇ ଜାଗାରେ ଶୁଏଇକି ଆମେ ସାଲାଇନ୍ ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ତତ୍ସଙ୍ଗେ ସଙ୍ଗେ ଏଣ୍ଟାୟାର ଗାଁରେ ଘର ଘର ବୁଲିକି ଆମେ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଓଫ୍ଲକ୍ସାସିଲିନ୍, ମେଟ୍ରୋନିଡାଜୋଲ୍ ମଧ୍ୟ ଆମେ ସବୁ ଦେଇଛୁ।
ରାଜ୍ୟ ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିছে। ଏଥିର୍ ଲାଗି ପ୍ରଭାବିତ ହେଉଛନ୍ ସାଧାରଣ ଲୋକ। ଗ୍ୟାସ୍ ସିଲିଣ୍ଡର କଥା କହୁନ୍, ତେଲ ସାଙ୍ଗେ ଉନିଆ ସପ୍ଲାଇ ଉପରେ ଇତାର ପ୍ରଭାବ ଇହାଛିନ୍ ଦେଖବାର ଲାଗି ମିଲୁଛେ। ଗାଡ଼ି ମଟର ବନ୍ଦ ଥିବାର ଲାଗି ବୌଦ୍ଧ ଜିଲ୍ଲାନେ ରାସ୍ତା ସାଇଡ୍ନେ ଗାଡ଼ିମାନେ ଅଟକି କରି ରହିଛେ। ଏ ବାବଦନେ ଡ୍ରାଇଭର ମହାସଂଘର ସଭାପତି କହିଛନ୍ ଯେ ଆମର ଦାବି ନାଇଁ ଶୁନବାର ତକ୍ ଆନ୍ଦୋଳନ ଏନ୍ତା ହିଁ ଚାଲବା। ଏ ବାବଦନେ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ଦୀପକ କଦର।
ସାରା ରାଜ୍ୟରେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ଜାଗାରେ ପେଟ୍ରୋଲର ବି ହନ୍ତସନ୍ତ ହେଲେଣି ଲୋକ ଏବଂ ଯେଉଁ ଗ୍ୟାସ୍ କଥା କହିବା, ରନ୍ଧନ ଗ୍ୟାସ୍ ବି ହନ୍ତସନ୍ତ ହେଉଛନ୍ତି ଲୋକ। ସେଥିଯୋଗୁଁ ଦେଖନ୍ତୁ, ଏ ହେଉଛି ବୌଦ୍ଧର ଦୃଶ୍ୟ। ବୌଦ୍ଧର ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି। ରାଜ୍ୟ ସଭାପତି ଅଛନ୍ତି, କେମିତି କାଁ ଅଛି ଭାଇ, କେମିତି ଆଉ କେତେ ଦିନ ଜାରି ରହିବା, କାଁ କାଁ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଦାବି ସରକାର ନୂଆ ସରକାର ଶୁଣୁନାହିଁ?
ଆମେ ତ ମାନେ କେତେ ଦିନ ବସିବ କହିଲେ ଆମେ ତ ନାଇଁ ବସବାର୍ ଲାଗି ଚାହୁଁଛୁ। ସରକାର ଯଦି ଆମର ଟିକେ ସମସ୍ୟାର ସମାଧାନ କରିତେ ଆମେ ନାଇଁ ବସତୁ ବିଲକୁଲ, କିନ୍ତୁ ବାଧ୍ୟ ହୋଇକି ବସିଛୁ। ଯେହେତୁ ଆମେ ଆମର ଦୁଃଖ କହିବାର୍ ଲାଗି କାହାକେ ନାଇଁ ପାରିଲୁ, ମାନେ ଯାହାକୁ କହିଲେ ବି ଶୁଣବାର୍ ଲାଗି କିଏ ନାହିଁ। ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକେ ଆସିଲୁ। ଆଉ ଆମେ ବର୍ତ୍ତମାନ ବି କାହାକୁ ଅସୁବିଧା ନାଇଁ କରବାର୍। ଆମେ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟେରିଂ ଛାଡ଼ିକି ବସିଛୁ ନିଜର ହିସାବରେ। ଆମର ଆଶା କରୁଛୁ ଆମେ ଯେ ଯେତେ ଦିନ ଯେତେ ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ନାଇଁ ଦେଇଛନ୍, ଆମର ଦାବି ପୂରଣ ନାଇଁ କରିଛନ୍ ବା ଆମକୁ କଂକ୍ରିଟର କଥା ନାଇଁ କହିଛନ୍, ତ ସେତେ ଦିନ ପର୍ଯ୍ୟନ୍ତ ଆମେ ବସୁ ବୋଲି ଆଶା କରୁଛୁ। ଦେଖନ୍ତୁ, ସେଟା ତ ସରକାର ହିଁ କହିପାରିବେ। ଆମେ ମାଗୁଛୁ ସବୁବେଳେ ଆମର ସମସ୍ୟାକୁ ସମାଧାନ କରନ୍ତୁ ବୋଲି। ସରକାରଙ୍କ କାମ ହେଲା ସେମାନେ ତାକୁ ସମାଧାନ କରିବା କଥା, କିନ୍ତୁ ସେଟା ସରକାରଙ୍କ ଉପରେ ନିର୍ଭର, କ'ଣ ପାଇଁ ସେମାନେ କରୁନାହାନ୍ତି, କାହିଁକି କ'ଣ ଅସୁବିଧା ରହୁଛି ସେଥିରେ। କିନ୍ତୁ ଆମେ ଯେଉଁ ଯେଉଁ ଦାବି ମାଗିଛୁ, ଏମିତି କିଛି ବଡ଼ ଦାବି ମାଗିନୁ ଆମେ, ମାନେ ଯେଉଁଟା କହିଦେଲେ ବି କିଛି ଜିନିଷ ସରକାର ହେଇଯିବ ସେମିତି ବି ଦାବି ଅଛି। ଗୋଟେ ଦାବି ଅଛି, ହଁ କିଛି ଦିନ ଲେଟ୍ ଲାଗିବା ଦାବି, ଯେଉଁଟାକି ଆମେ ଭତ୍ତା କହୁଛୁ, ହଁ କରିବୁ କିନ୍ତୁ କିଛି ଦିନ ପରେ କରିବୁ କି କରିବୁନି ସେଟା କହିଲେ ଅଲଗା କଥା ଅଛି। କିନ୍ତୁ ବାକି ସମସ୍ତ ଦାବି ଅତି ସହଜିଆ ଦାବି ଅଛି, ସରକାର ଚାହିଁଲେ ହେଇପାରିବ। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କର ବିଲକୁଲ ଦରଦ ନାହିଁ, ବିଲକୁଲ ଦୁଃଖ ନାହିଁ। ଡ୍ରାଇଭର ଚଲୁଛନ୍ତି ଚଲୁଛନ୍ତି, ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଚାଲିଛି। ସରକାର ଯେଉଁ ଗାଡ଼ି ପଛପଟେ ବସିଦେଲେ ଡ୍ରାଇଭରଟି ଷ୍ଟାର୍ଟ ମାରିକି ନେଇକି ପଳାଉଛି, ସରକାର ଦୁଃଖ ଜାଣିପାରୁନାହାନ୍ତି କିଛି।
सरकार से निवेदन कर रहे हैं कि सरकार को बिल्कुल शर्म नाम की चीज़ नहीं है। वहाँ सरकार को भी बोल रहे हैं, हम माननीय प्रधानमंत्री जी को भी बोल रहे हैं, एक ड्राइवर के बिना आप संसद भवन नहीं आ सकते अपने बंगला से, और वही देश के ड्राइवर का तिरस्कार कर रहे हैं। ये न समझें कि उड़ीसा अलग है। उड़ीसा ने बीज बोया है, पूरी इंडिया बिखर गया है पूरा बीज, और इंडिया पूरी इंडिया उड़ीसा के साथ में है।
ସରକାର ଏ ଉପରେ କେବେ ଦାବି ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଦାବି ଉପରେ କେବେ ମୋହର ମାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ବ୍ରିଜ ଛକରୁ ଦୀପକ ଧର, ଓଟିଭି।
ଫେର ଉଦ୍ଧାର ହେଲା ଜଣେ ଜୁଆନଙ୍କର ଡେଡ୍ ବଡି। କଣ୍ଟାବାଞ୍ଜି ବଜାର ଭିତରେ ଜୁଆନଙ୍କର ମଲାଦେହ ଉଦ୍ଧାର ହେଇଛେ। ମୃତକ ତୁରେକେଲା ଥାନା କାଦୋବେଡ଼ା ଗାଁର ଧନୀରାମ ଖୁରା ବୋଲିକରି ସୂଚନା ରହୁଛେ। ପୁଲିସ ତାଙ୍କର ଡେଡ୍ ବଡିକେ ଜବତ କରିକରି ତଦନ୍ତ ମୂଲ କରିଛେ। କୁଟୁମ୍ବର ଲୋକ ତାହାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଆନୁଛନ୍। ଧନୀରାମ ମଙ୍ଗଳବାର କିଛି ଲୋକଙ୍କର ସାଙ୍ଗେ ଗାଏ ବଲଦ ଧରିକରି କଣ୍ଟାବାଞ୍ଜି ବଜାରକେ ଆସିଥିଲେ। ହେଲେ ତାଙ୍କର ମଲାଦେହ ସେନୁ ଉଦ୍ଧାର ହେଇଥିଲା। ଏ ବାବଦରେ ପୁଲିସର ପ୍ରତିକ୍ରିୟା ନା ମିଳିପାରେ।
ଦାଦା ଗୋରୁ ଏଇଟା ଗୋରୁ ଖେଦସନ୍, ବଞ୍ଜିଆ ମାନର ତାଙ୍କର କାମ କରସନ୍, ସେମାନକେ ଏଇଟା ମର୍ଡ଼ର କରାଯାଇଛେ, ସେଇଟା ଟିକେ ସେଥି କ୍ଲିୟର କରାଯିବ। ସେମାନେ ମଙ୍ଗଳବାର ଦିନ ଗୋରୁ ଖେଦି କରି ଆସିଲେ, ବୁଧବାର ଦିନ ସେ ତାଙ୍କର ସନ୍ଧ୍ୟା ବେଲେ ତାଙ୍କର ମର୍ଡ଼ର ହେଇଛେ। ଆର୍ ଆମେ ଆଜି ଗୁରୁବାର ଦିନ ସେମାନକେ ଆମର ଖବର ପାଇକରି ଆମେ ସେଟା ଆମେ ଆସିଛୁ।
ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ। ସହର ମଝାନେ ରାଜା ରାଜୁଡ଼ା ସମିଆନୁ ପୂଜା ପାଇ ଆସୁଛନ୍ ମା। ହେଲେ ମାଙ୍କର ମନ୍ଦିରଟା ଏବେ ମରାମତ ଅଭାବନୁ ଭାଙ୍ଗବାରକେ ବସଲାନ। ଆଗ୍ରହର ସରକାର ସମୟାନୁ ମୂଲ ହେଇଥିବାର ମରାମତ କାମ ସରବାର ନା ନାଇଁ ନେଉଛେ। ସିଆଡ଼େ ଡ୍ରେନେଜ ବ୍ୟବସ୍ଥା ନାଇଁ ଥିବାର ଲାଗି ମନ୍ଦିର ଭିତରକେ ଢୁକୁଛେ ମଇଲା ଜଗଡ଼ା ପାଏନ୍। ମନ୍ଦିର ସମସ୍ୟା ନେଇକରି ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ସମୀକ୍ଷା କରିଛନ୍। 7 ଦିନ ଭିତରେ ମନ୍ଦିରନୁ ଜବରଦଖଲ ହଟାବାର ଲାଗି ସରକାରୀ ବାବୁମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍। ଦେଖୁନି ରିପୋର୍ଟ।
କେଭେ ସର୍ବା ବଲାଙ୍ଗୀର ସମଲେଇ ମନ୍ଦିର ମରାମତ, କେଭେ ମନ୍ଦିର ପରିସରନୁ ହେବା ଜବରଦଖଲ ଉଚ୍ଛେଦ। ରଜାଙ୍କର ସମିଆନୁ ତିଆର ହେଇଥିବାର ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଏବେ ବିପଦନେ। ବଛରେ ତଲେ ମନ୍ଦିରର ମୁଖଶାଲାର ଛାତ ଭାଙ୍ଗି ଯାଇଥିବାର ବେଲକେ ବର୍ଷା ହେଲେ ପଶୁଛେ ମଇଲା ପାଏନ୍। ମନ୍ଦିରର ହାଲାତ ଦେଖିକରି ଆଘ୍ରର ସରକାର ଲଗଭଗ 3 କୋଟି ଟଙ୍କାର ଅନୁଦାନ ଭିଲ୍ ଦେଇଥିଲେ। ହେଲେ ବଛର ବାଦ ବଛର ଗଡୁଛେ, ହେଲେ ମରାମତ କାମ ନାଇଁ ସରବାର। ସିଆଡ଼େ ସମଲେଇ ମନ୍ଦିର ପରିସରନୁ ଜବରଦଖଲ ହଟେଇ କରି ଭବ୍ୟ ମନ୍ଦିର ତିଆରବାରକେ ଦାବି କରିଛନ୍ ଶ୍ରଦ୍ଧାଳୁ।
ପ୍ରଶାସନର ଯଦି ତାର ମାନବିକତା ଥିତା ମନ୍ଦିର ପ୍ରତି, ତ ଗଲା ବର୍ଷରୁ ଯେନ୍ ବସିଦେଲେ, ଗଲା ବର୍ଷରୁ କାମଟା ଷ୍ଟାର୍ଟ କରିକିରି ଆଗାମୀ ଦିନେ ଜୋରଦାର ଭବ୍ୟ ମନ୍ଦିର ହେଇସାରିଥିତାନ। ଯେହେତୁ ଗୋଟେ ବର୍ଷ ବିତିଗଲା, ତ ଯେହେତୁ ବଲାଙ୍ଗୀର ପ୍ରଶାସନର ଆଉ ମାନବିକତା ଜିରୋ, ମନ୍ଦିରକେ ସେମାନେ ଧ୍ୟାନ ଦେବାର, ଯେହେତୁ ଇନ ମା ସମଲେଇ, ଯଦି ଆଗାମୀ ଦିନ ଯଦି ମା ସମଲେଇ ପ୍ରତି ଯଦି ଅବହେଳା କରିବେ, ବଲାଙ୍ଗୀରବାସୀ ଟିକେ ବି ଅପେକ୍ଷା କରିବେ ନାହିଁ। ବଲାଙ୍ଗୀରରେ ଗୋଟେ ଜୋରଦାର ଆନ୍ଦୋଳନର ପ୍ରୟାସ କରିବେ।
କାହିଁଥିଲେ ବୋଲେ ଯେ ଇଷ୍ଟଦେବୀ ଯେ ଯାର ଯେନ୍ ବଲାଙ୍ଗୀରର ପରିଚୟ ସମଲେଇର ନାଁରେ ଅଛେ, ଆଜି ସେ ସମଲେଇ ମା ନାଲିର ପାଏନ୍ ଖାଉଛେ ଆର୍ ବର୍ଷା ଦିନେ ନାଲିର ପାଏନ୍ ପଶିକରି ଭିତର ପେକ୍ ହେଇଯାଉଛେ। ନାଇଁ ଯଦି ପ୍ରଶାସନ ନାଇଁ କରବା ବୋଲେ ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନ ହେବ ଆର୍ ସେ ଆନ୍ଦୋଳନକେ ପ୍ରଶାସନ ଫେସ୍ କରୁ, ନାହେଲେ ସମଲେଇ ମନ୍ଦିରକେ ଦେବୋତ୍ତର ମୁକ୍ତ କରୁ, ଯେ ଆମେ ଭକ୍ତମାନେ ସମସ୍ତେ ମିଶିକରି ମା ସମଲେଇର ଆଶୀର୍ବାଦରେ ସମସ୍ତେ ମିଶିକରି ଏଇ ମନ୍ଦିରର ନିର୍ମାଣ କରମୁ।
ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ, ସେ ନୂଆଖାଇ ହେଉ କି ଅଲଗା ଶୁଭ କାମ, ମାଙ୍କର ପାଶେ ହେଇଥିସି ନୀତିକାନ୍ତି। ହେଲେ ରଜା ଅମଲର ଇ ମନ୍ଦିରଟା ଏବେ ଅସୁବିଧା ଘେରେ। ସମସ୍ୟା ନେଇକରି ପ୍ରଶାସନ ଯେନ୍ତା ନିଘା ନାହିଁ। ସିଆଡ଼େ ବଲାଙ୍ଗୀର ବିଧାୟକ ପ୍ରଶାସନ ଅଧିକାରୀମାନଙ୍କୁ ଡାକିକରି ମରାମତି କାମର ସମୀକ୍ଷା କରିଛନ୍। ମନ୍ଦିର ମରାମତ କାମ ସାରବାର ସାଙ୍ଗେ ଡ୍ରେନେଜ ବ୍ୟବସ୍ଥା ଆରୁ ଜବରଦଖଲ ହଟାବାର ଲାଗି ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସେଫାଲେ 7 ଦିନ ଭିତରେ ଜବରଦଖଲ ଉଚ୍ଛେଦ କରାଯିବା ବୋଲି କହିଛନ୍ ବଲାଙ୍ଗୀର ଉପଜିଲ୍ଲାପାଳ।
ମନ୍ଦିରର ସ୍ଲାବ୍ ଭୁଷୁଡ଼ି ଗଲା, ସ୍ଲାବ୍ କାମ କରିଦେଇଛନ୍। ପରିକ୍ରମାର ସ୍ଲାବ୍ ଭଙ୍ଗା ହେଇଛେ, ଏବେ ସେ ସ୍ଲାବ୍ କରୁଛନ୍। ସେ ଆୟ ବ୍ୟୟର ହିସାବ ସେ ଠିକାଦାର ନେଇଛନ୍ ଆଉ PWDର ଜେ ନେଇଛନ୍। ଜନସାଧାରଣ ଦେଖୁଛନ୍, ଆଶା ବାନ୍ଧିଛନ୍ ଯେ ମା ସମଲେଇର ପୀଠ କେନ୍ତା ଜଲ୍ଦି ହେଲେ ଭଲ୍ ହେବା, ଡ୍ରେନ୍ ସୁବିଧା କଲେ କେନ୍ତା ଭଲ୍ ହେବା।
କାମ କାହିଁକି ହଉନି, କାମରେ ବାଧା କ'ଣ ହେଉଛି, କାହିଁକି ଜିଲ୍ଲା ପ୍ରଶାସନ ତାକୁ ଏକ୍ସପେଡାଇଟ୍ କରିପାରୁନି, ତାକୁ ଡାଇରେକ୍ଟଲି ଆମେ ଲୋକଙ୍କ ସାଙ୍ଗରେ, ଅଫିସର ସାଙ୍ଗରେ ସେ ମନ୍ଦିର ସ୍ଥାନ ଭିତରେ ଗୋଟେ ରିଭ୍ୟୁ କରିକରି କଥା ହେଲୁ। ତାଙ୍କୁ 7 ଦିନ ସମୟ ଦିଆହେଇଛି ଏରିଆର ଡିମାର୍କେସନ କରିବା ଲାଗି, ଆଉ ମାସେ ଭିତରେ ସେ ଗୋଟେ ଫାଇନାଲ ପ୍ଲାନ୍ଟା ଦେବେ ଆମକୁ।
ଉପରଟା ସ୍ଲାବ୍ ବି କାଷ୍ଟିଂ ହେଲାଣି, ଗେଟ୍ର ବି କାମ ଅଛି, ସେଗୁଡ଼ାକ କରୁଛନ୍ତି। ପୂଜାରେ ଗୋଟେ one of the part of the ନୀତିକାନ୍ତି ହଉ କି ପୂଜାର ଗୋଟେ ପାର୍ଟ। ଆଉ ଆମକୁ ଏରିଆ ଡେଜିଗ୍ନେଟ୍ କରି ଯେଉଁଟା ବି ଅଛି 20 ଡେସିମାଲ ଆରାଉଣ୍ଡ ଅଛି, ତାକୁ ଡେଜିଗ୍ନେଟ୍ କରିବାର ଅଛି, ସେଥିପାଇଁ ସେ ଟାଇମ୍ଟା ଦିଆହେଇଛି।
ବିପଦନେ ମାଙ୍କର ମନ୍ଦିର, ଘନ ଘନ ସମୀକ୍ଷା, ସମାଧାନ ଶୂନ, ରାଗଲେ ନ ଭକତ, ଆଗକେ ଆନ୍ଦୋଳନର ଚେତାବନୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷ ବାରିଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସ୍ତ୍ରୀଙ୍କ ନାନେ ଘର ଲାଗି ପଟ୍ଟା ଏପ୍ଲେ କରିଛନ୍ ଜଣେ ସରକାରୀ କର୍ମଚାରୀ। ରାଉରକେଲାନୁ ଅଭିଯୋଗ ଆସୁଛେ ଏନ୍ତା। ଆରଏମସିନେ କାମ କରୁଥିବାର ଆଗ୍ରହର କର୍ମଚାରୀ ରସାନନ୍ଦ ନାୟକଙ୍କର ସ୍ତ୍ରୀଙ୍କ ନାନେ ଜମି ପଟ୍ଟା ଏପ୍ଲେ କରିଥିବାର ଜଣାପଡୁଛି। ସେ ନିଜକେ ଭୂମିହୀନ ଦେଖେଇ କରି ସ୍ତ୍ରୀଙ୍କ ନାନେ ଜମି ପଟ୍ଟା ଏପ୍ଲେ କରିଥିବାର ଅଭିଯୋଗ ଆସୁଛି। ଏ ବାବଦନେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସବୁ ଦୋଷ କମିଶନରଙ୍କର ଆଡ଼କେ ଦେଇଦେଇଛନ୍। ଆରଏମସି କମିଶନରଙ୍କର କହିଛନ୍ ଯେ ଇ ବାବଦନେ ସେ ଖବର ରଖିଛନ୍, ସରକାରୀ ନିୟମ ହିସାବେ ପାହା ନିଆଯିବା।
ମୁଁ ଯଦି ଝୁମ୍ପୁଡ଼ି ପାଇଁ କୋଉଠି ଆପ୍ଲାଏ ମାନେ ଉଷା ସର୍ଭେରେ ମୋର ଝୁମ୍ପୁଡ଼ିର ବାହାରିଛି, ସେ ଝୁମ୍ପୁଡ଼ିକି ଦେଖନ୍ତୁ ଯାଇକି କ'ଣ ଅସୁବିଧା। ମୁଁ ତ କହୁଛି, ମୁଁ ଚାକିରି ନ କରିଥିଲା ବେଳେ ବି ମୁଁ ସେଠି ରହୁଥିଲି, ସେଇଠି ଏବେ ମୁଁ ଭଡ଼ା ଘରେ ରହୁଛି। ଉଷା ସର୍ଭେ ବାଲା ତ ସବୁ ସର୍ଭେ କରୁଛନ୍ତି, ସମସ୍ତଙ୍କର କ୍ୱାର୍ଟର ବି ସର୍ଭେ ହେଇଛି, ସେଥିରେ କ'ଣ ଅଛି? ମୁଁ ଆପ୍ଲାଏ କରିଛି ମାନେ ମୋତେ କ'ଣ ପଟ୍ଟା ଦେଇଛନ୍ତି? ପଟ୍ଟା ତ ଦେଇନାହାନ୍ତି। ମୁଁ ଆପ୍ଲାଏ କରିନାହିଁ ବୋଲି କହୁଛି ପୁରା। ତାଙ୍କର ସର୍ଭେ କରିଥିବେ କ'ଣ ମୁଁ କେମିତି କହିବି?
ଏଇଟା ଆମକୁ ନିଦର୍ଶନରେ ଆମକୁ ଆସୁଛି କି ଗୋଟେ ଆମର ରିଟାୟାର୍ଡ ଷ୍ଟାଫ୍ ବି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଇଲିଗାଲି ଘର କରିକି ତା ପାଇଁ ଜାଗା ମିଶନର ପଟ୍ଟା ଆପ୍ଲାଏ କରିଥିଲେ। ନିହାତି ସେ ପଟ୍ଟା ଦିଆଯାଇନଥିଲା, କିନ୍ତୁ ଏଇଟା ଯେହେତୁ ସରକାରୀ ଏମ୍ପ୍ଲୟ ଗୋଟେ ଅଛନ୍ତି, ସରକାରୀ ଜମିନ ଉପରେ ବେଆଇନ ଘର କରିବା ଏଇଟା ଉଚିତ ନୁହଁ। ତ ଯେହେତୁ ଆମକୁ ଏବେ ଏଇଟା ନିଦର୍ଶନରେ ଆସୁଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଆର୍ ବାମରା ବ୍ଲକନେ ବର୍ଷା ବନେ ନୁକସାନ କରିଛେ। 2 ଦିନର ଲାଗ ଲାଗ ବର୍ଷା ଉତାରୁ କେନେ ଘର ଭାଙ୍ଗିଛେ ତ ଆର୍ କେନେ ପୁଲିଆ ଧୁଇ ହେଇଯାଇଛେ। ଏତାର ଭିତରେ ଗୁଲଗୁଲା ଅବସ୍ଥାନେ ଅଛନ୍ ସାଧାରଣ ଲୋକ। ସେମାନେ ସରକାରୀ ସୁବିଧା ଯୋଗାଇ ଦେବାର ଲାଗି ଏହା ଛିନ୍ ଦାବି କରୁଛନ୍। ଦେଖୁନ୍ ଗ୍ରାଉଣ୍ଡ ଜିରୋନୁ ଆମରି ରିପୋର୍ଟ।
ବର୍ଷା ତାର ସବୁକିଛି ସାରିଦେଲା। ଇହାଦେ କେନେ ରହେବେ, କାଣା କରବେ, ତାକେ ନେଇକରି ଚିନ୍ତାନେ ଇ ବୁଢ଼ୀ ମା। ଦେଖୁନି ଚିତ୍ର ମାନକେ, କେନେ ଘର ପୁରା ଧସକି ଯାଇଛେ ତ କେନେ ବାଲି ମାଡ଼ି ଯାଇଛେ। 2 ଦିନର ଲାଗ ଲାଗ ବର୍ଷା ଉତାରୁ ବଏଡ ପାନ୍ ଆସି ଇ ଅବସ୍ଥା। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର ମହୁଲପାଲିର ଛତିପୋଷ, ଲାଙ୍ଗପୋଷ, କୁଚିଣ୍ଡା ବ୍ଲକର ଅଡ୍ଡାବାହାଲ, ଜୟପୁରଗଡ଼ ସାଙ୍ଗେ ଭିନ୍ ଭିନ୍ ଗାଁନେ ଇ ଅବସ୍ଥା। ଲୋକମାନଙ୍କର ମାଏଟ୍ ଘରମାନେ ଭାଙ୍ଗିଛେ, ପିଚୁ ରାସ୍ତା ଧୁଇ ହେଇଯାଇଛେ। ସେନ୍ତା ଜୟପୁରଗଡ଼ ପାସେ ତ ନୂଆ କରି ବନୁଥିବାର ପୁଲିଆ ବିଲ୍ ଭାସି ଯାଇଛେ। ଇହାଦେ ଲୋକମାନେ ବନେ ଗୁଲଗୁଲା ଅବସ୍ଥାନେ ଅଛନ୍।
ବର୍ଷା ଲଗାତାର ମାସେ ହେଇଗଲା। 2 ଦିନ ରାତ ସକାଳ ବର୍ଷା ହେଲା, ଘରୁ ବାହାରି ବି ନି ହେଲା। ହେ ଟାଇମ୍ ତି ଘର ଭାଙ୍ଗିଗଲା। ମୋର୍ ପୁଅଟେ ଝିଅଟେ, ପୁଅକେ ହଷ୍ଟେଲ ଦେଇ ଦେଇଛେଁ, ଝିଅ ଛୁଆଟା ଛୋଟଟେ ଅଛେ, ସ୍କୁଲ ଯାଉଛେ। ଆଉ ମୁଇଁ ବିଧବା ଏ। ସରକାର ଆଣୁ କିଛି ବି ପାଇନି ପାରିଲି କେଭେ ପକ୍କା ଘର, ଇ ମାଟି ଘର ନେନ ରହିଛେଁ।
ଲଗାତାର ଯେନ୍ ବର୍ଷା ହେଲା, ଇ ବର୍ଷା ଲାଗି ଆମର୍ ଘରଟା ସବୁ ମାନେ ଇ ଯେନ୍ ମାଟି ଘର ଅଛେ, ଖପର ଘର, ଇଟା ଯାହା ଦେଖୁଛ, ଯାହା ହାଲତ ହେଇଛେ, ସବୁ ଇଟା ସବୁ ଭାଙ୍ଗିଗଲା। ଆଉ ମାନେ ଇଟା ଏନ୍ତା ଅବସ୍ଥା ହେଇଛେ ଯେ ଆମ ଇନେ ମାନେ ରହିବାର ଆମର ଯୋଗ୍ୟତା ହିଁ ନି ନା। ଆଉ ସେଥିଲାଗି ଯଦି ଆମକେ ସରକାର କିଛି ସ୍କିମ୍ ବହରେଇକିରି କିଛି ମାନେ ବ୍ୟବସ୍ଥା ଦେଲେ ଆମେ ସେଥିଲାଗି କିଛି ମାନେ ଉପକୃତ ହେଇପାରମୁ।
ସବୁନୁ ଜହ ପ୍ରଭାବିତ ହେଇଛନ୍ ଏରିଆର ଚାଷୀ। ଖେତମାନକେ ଧାନ ରୁଆ ହେଇଥିଲା, ବଏଡ ପାଏନ୍ ଆସିକରି ଇ ଖେତମାନକେ ବାଲି ଚପରି ଯାଇଛେ। ସେନ୍ତା ଚାଷୀ ବନ୍ଧେ କରିଥିବା ମାଛ ଚାଷ ଆର୍ ପାଶେ କରିଥିବା ତୁନଶାଗ ଚାଷ ବିଲ୍ ବନେ ନୁକସାନ ହେଇଛେ। ପହେଲା ଧାନ ଆର୍ ଇହାଦେ ଉନ୍ହିଆ ଚାଷ ମାନେ ବର୍ଷା ଲାଗି ବନେ ନୁକସାନ ହେଇଛେ। ଲୁକେ ସରକାର ସୁବିଧା ଯୋଗେଇ ଦେବାରକେ ଦାବି କରିଛନ୍।
ଏଇଟା ଲଗାତାର 8-10 ଦିନ ଯେନ୍ ବର୍ଷା ହେଲା, ଆମର ଏଇଟା 4ଟା ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ଇଆଡ଼େ ରନ୍ଧାବଢ଼ା କରି ଆମେ ମୋର ମା, ମୋର ବାପା, ମୁଇଁ ସମସ୍ତେ ମିଳିମିଶିକି ରହୁଥିଲୁ। ଏବେ ଯେନ୍ଟା ବାକି ଅଛେ ସେଟା ଅଧା ରହିଯାଇଛେ। ବୋଲେ ପଲିଥିନ୍ ଗୋଟେ ଦେଲେ ସହାୟତା, ପଲିଥିନ୍ ଗୋଟେ ଦେଲେ ଯେ ସେଟା କାଁ କର୍ମୁ ଆଉ କେନେ ଖାମୁ ଆଉ।
ଲଗାଣ ବର୍ଷା ଯେହେତୁ ଆମର ଏ ଜମି ବାଡ଼ିଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ଯେନ୍ ପୋଖରୀଟା କରିଥିଲୁ ସେ ପୋଖରୀଟା ପୁରା ସଫା ଭାଙ୍ଗି ଦେଇଛେ। ଆଉ ସେଟା ମାଛ ଚାଷ ବି ହେଉଥିଲା, ପୋଟଳ ଚାଷ ହେଉଥିଲା, ସେନେ ମର୍ଚି ଧରିକି ଧାନ ଧୁନା ସବୁ କରୁଥିଲୁ।
ତତ୍କ୍ଷଣାତ୍ ପ୍ରଶାସନ ନିଜେ ଯାଇକି ପହଞ୍ଚିଥିଲେ। ଆଉ ଖୁସିର କଥା, ଆମର ସେଦିନ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠି ଥିଲେ, ସେ ମଧ୍ୟ ବନ୍ୟା ସମୀକ୍ଷା କରିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆମେ ଯାଇକି ନିଜେ ଗ୍ରାଉଣ୍ଡ ରିଏଲିଟି ଚେକ୍ କରିଥିଲୁ। ତାପରେ ବର୍ଷାର ପରିମାଣ କମିଛି, ଆସେସମେଣ୍ଟ ଚାଲିଛି, କାହାର ଘର ଭାଙ୍ଗିଛି କିମ୍ବା କିଛି ପ୍ରାଇଭେଟ୍ ପ୍ରପର୍ଟି କିଛି ଡ୍ୟାମେଜ୍ ହେଇଛି, ଛେଳି ଗାଈ ଗୋରୁ ଲାଇଫ୍ ଷ୍ଟକ୍ ମଧ୍ୟ ଡ୍ୟାମେଜ୍ ଥିଲା, ତାର ମଧ୍ୟ ତନଖି କରାଯାଉଛି। ସବୁ BDO, ତହସିଲଦାର, RI, agriculture, horticulture ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ତାର ସ୍ଥିତି ପରଖୁଛନ୍ତି।
ଗାଁ ଗାଁନେ ଘର ଭାଙ୍ଗି ଯାଇଥିଲା ବେଲେ ରାସ୍ତାଘାଟନେ ଘାଇ ସୃଷ୍ଟି ହେଇଛେ। ଆଉ ଜମି ବାଡ଼ିଥି ବାଲିଚର ହେଇଥିଲା ବେଲକେ ଲୋକ ହନ୍ତସନ୍ତ ହଉଛନ୍। ଇଥିର୍ ଲାଗି ସରକାରୀ ସହାୟତା ହିଁ ଲୋକମାନଙ୍କର ଲାଗି ଭରସା ପାଲଟିଛେ। କୋଚିଣ୍ଡା ଲାଙ୍ଗପୋଷ ଗାଁନୁ ଦେବେନ୍ଦ୍ର ବେହେରା, OTV।
ଝାରସୁଗୁଡ଼ାନେ ବଏଡ୍ ଲାଗି ହେଇଥିବା ନୁକସାନର ସମୀକ୍ଷା ହେଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବ୍ରଜରାଜନଗର ସାଙ୍ଗେ ଭିନ୍ନ ଭିନ୍ନ ଏରିଆନେ ପ୍ରଭାବିତ ଏରିଆ ବୁଲିକରି ଦେଖିଛନ୍। ସେନେ ଲୋକଙ୍କର ସମସ୍ୟା ବୁଝବାର ସାଙ୍ଗେ ନୁକସାନ ବାବଦନେ କଥା ଲାଗିଛନ୍। ବର୍ଷା ଉତାରୁ ଚାଷବାସ, ଘରଦ୍ୱାର ବନେ ନୁକସାନ ହେଇଛେ। ଜଲ୍ଦି ଇ ବାବଦନେ ରିପୋର୍ଟ ଦେବାର ଲାଗି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରିପୋର୍ଟ ଆସିଲେ ଲୋକଙ୍କୁ ସାହସ ଦିଆଯିବ ବୋଲିକରି ସେ କହିଛନ୍।
ଡ୍ରେନେଜ୍ ଦେଖନ୍ତୁ, ଡ୍ରେନେଜ୍ ଏମିତି ଅଛି ଯେ ବହୁତ ଜାଗାରେ ଡ୍ରେନ୍ ମାନେ ମଧ୍ୟ ଏନକ୍ରୋଚ୍ ହେଇଯାଇଛି, ରାସ୍ତା ମାନେ ମଧ୍ୟ ସଂକୁଚିତ ହେଇଯାଇଛି, ଯାହାର ଫଳରେ ପାଣି ଯେଉଁ ପରିମାଣରେ ଆସୁଛି ଡ୍ରେନ୍ଟା ସେ ପରିମାଣର ପାଣିକୁ ନେଇକରି ଡିସଚାର୍ଜ କରିପାରୁନାହିଁ, ଯାହାଫଳରେ ଡ୍ରେନ୍ଟା ପୁରିକରି ଲୋକଙ୍କ ଘର ଭିତରକୁ ପାଣି ପଶୁଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସଦା ସଦା ପ୍ରସ୍ତୁତ ଅଛି। 24 ଘଣ୍ଟିଆ କାମ ଏଇଟା। ଏ ବିଭାଗର ଦାୟିତ୍ୱ ନେଲା ପରେ ମୋର ଅନୁଭବ ହେଉଛି 24 ଘଣ୍ଟା 24x7 ଆମର ଦୃଷ୍ଟି ଥାଏ, ପ୍ରସ୍ତୁତି ଥାଏ। ଏବଂ ODRF, NDRF, ଅଗ୍ନିଶମ ବିଭାଗ, ଏଠି ମଧ୍ୟ ମହାନଦୀ କୋଇଲା କମ୍ପାନୀକୁ ମଧ୍ୟ ଆମେ କାମରେ ଲଗେଇଲୁ ପମ୍ପ ଆଣିକି ଡିସଚାର୍ଜ କରିବା ପାଇଁ। ଏଇ ଅଗ୍ନିଶମ ବିଭାଗକୁ ମଧ୍ୟ ପାଖାପାଖି ଜିଲ୍ଲାରୁ ବି ମୋବିଲାଇଜ୍ ହେଲା ପାଣି ନିଷ୍କାସନ କରିବା ପାଇଁ।
ବାହୁଡ଼ାନେ ଢିଲା ସୁରକ୍ଷା ବ୍ୟବସ୍ଥା ଲାଗି ଗଲା ନାବାଳକର ଜୀବନ। ବିନକାନେ ଗଲା ବାହୁଡ଼ାନେ ରଥ ଆଘେ ଅଘଟନ ଘଟିକରି ଜଣେ ନାବାଳକର ଜୀବନ ଯାଇଛି। ଏଥି ଆର୍ 3 ନାବାଳକ 2 ଭକତ ସିରିୟସ୍ ହେଇଥିଲେ। କଂସାରୀପଡ଼ାନେ ରଥ ଆସବାର ବେଲକେ ପିଙ୍କୁ ମେହେର ଆଗକେ ପଲେଇ ଆସିଥିବାର ବେଲକେ ହେନୁ ତାଙ୍କର ଜୀବନ ଯାଇଥିଲା। ବୁର୍ଲାନୁ କଟକକେ ରେଫର କରାଯାଉଥିବାର ବେଲକେ ବାଟେ ତାଙ୍କର ଜୀବନ ଯାଇଥିଲା। ଏଟାକେ ନେଇକରି ସାରା ଅଞ୍ଚଳରେ ଦୁଃଖର ମାହୋଲ ରହିଥିଲା। ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାଇଁ ଥିବାର ଲାଗି ଅସୁବିଧା ହେଇଥିବାର ଲୋକେ ଅଭିଯୋଗ କରୁଛନ୍। ଏ ବାବଦନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ ସରକାରୀ ହିସାବେ କ୍ଷତିପୂରଣ ଦିଆଯାଉ। ଏ ବାବଦନେ ବିନକା ଥାନା ଅଧିକାରୀ କହିଛନ୍ ଯେ ଡ୍ରେନ୍ରେ ସ୍ଲିପ୍ ହେବାର ଲାଗି ତାଙ୍କର ଛାତିନେ ପଖନ ମାଡ଼ ହେଇଥିଲା, ଯେନ୍ଥି ଲାଗି ତାଙ୍କର ଜୀବନ ଯାଇଥିଲା। ସିସିଟିଭି ଚେକ୍ କରି କରି ତଦନ୍ତ ଚାଲିଛି। ନାଇଁ ଶୁଣିଲା ପ୍ରଶାସନ, ନିଜର ସମସ୍ୟାର ନିଜେ କଲେ ସମାଧାନ। ଗାଁ ଲୋକେ ମିଶିକରି 3 କିଲୋମିଟର ଲମ୍ବା ରାସ୍ତାର କଲେ ମରାମତ। ପ୍ରଶାସନ ପାଶେ ବାର ବାର ଗୁହାରି କରିଥିଲେ ବିଲ୍ କେନ୍ସି ପଦକ୍ଷେପ ନାଇଁ ନେବାର ଲାଗି ସେ ଲୋକେ ନିଜର ଲାଗି ନିଜେ ବନେଇଛନ୍ ରାସ୍ତା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭେରୁଆମାଲ ଗାଁନୁ ଦେଖୁନି ରିପୋର୍ଟ।
କିଏ ମାଇଟ୍ ଖୋଲୁଛେ, ଆର୍ କିଏ ମାଇଟ୍ ବୋହୁଛେ, ତ ଆର୍ କିଏ ତଗରାଥି ମେଟାଲ ଆନିକରି ଖାଲଗାଡ଼ ଭରୁଛେ, ସେନ୍ତା ଆର୍ କିଏ କୁଦାଲଥି ମାଇଟ୍ ସମାନ କରୁଛେ। ଇମାନେ କେନ୍ସି ସରକାରୀ ଯୋଜନା ନେ କାମ କରୁଥିବାର ମଜରିଆ ନାଇଁସେ। ଇମାନେ ହେଉଛନ୍ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭେରୁଆମାଲ ଗାଁର ଲୁକେ। ଗାଁକେ ଜୁଡ଼ିଥିବା ରାସ୍ତାଟା ବନେ ଦିନ ହେଲାନ ଖରାପ ହେଇକିରି ପଡ଼ିଛେ। ମରାମତ ଲାଗି ଭିନ୍ ଭିନ୍ ସମୟାନେ ଗାଁର ଲୁକେ ପ୍ରଶାସନକେ ଗୁହାରି ଭିଲ୍ କରିଥିଲେ, ହେଲେ କେହି ସମସ୍ୟାର ସମାଧାନ ନାଇଁ କରୁଥାଇ। ଲାଷ୍ଟକେ ଗାଁ ଲୋକମାନେ ଏକାନେ ହେଇକରି 3 କିଲୋମିଟର ଲମ୍ ଇ ରାସ୍ତାର ମରାମତ କରିଛନ୍।
ଗର୍ଭବତୀ ମା ଯିବା ଲାଗି ଖୁବ୍ ଅସୁବିଧା। ପିଲା ଛୁଆ ଯେନ୍ ଆମର୍ ଗାଁନେ 20-30ଟା ପିଲା ଛୁଆ ରୋକାଲ, କନଗାମାଲ, ବୋଡ଼େନ ପଡ଼ିଯିବା ଲାଗି ଆର୍ ରାସ୍ତା ନେଇନା। ଯେନ୍ ଆଡ଼େ ଗଲେ ବି ଏନ୍ତି ହଉଛେ ଏକା। ଭିଆଁପଦର ସାଇଡ଼୍ ଗଲେ ବି ଏନ୍ତି, ରୋକାଲ ଆରୁ ଭେରୁଆମାଲ ଗଲେ ବି ଏନ୍ତି, କି ଫରସରା ଆରୁ ଇଟା ଭେରୁଆମାଲ ଗଲେ ବି ଏନ୍ତି ରାସ୍ତା ହଉଛି।
ଇଟା ଗ୍ରାମ ସଭାନେ ବି ଆମେ ଇ କାଗଜ ପତ୍ର ଲେଖି କରିଦେଲୁ, ଆମ ରାସ୍ତା ବନୋ ବୋଲିକରି। ଏଦେ ମେଟାଲ ପକେଇଦେଲା, 2 ବରଷ ହେଲା ନା ସେ ମେଟାଲର କାମ ନେଇ। ଆମେ ଗାଁ ବାଲେ ଇଟା ସବୁ ଘରେ ମିଶିକରି ଇଟା ଆମେ ରାସ୍ତା ବନଉଛୁଁ ଆରୁ କରୁଛୁଁ। ଏବେ ଆମର୍ ଗୁହାର ସୁନତ ସରକାର ବୋଲୁଛୁଁ। ଖାଲ ନଡ଼ାକେ ଏଇଟା ପେନ୍ ବସିଗଲା, ପେରେକ୍ ପେରେକ୍ ପେନ୍ ଯେ ସେ ଖାଲକେ ଆମେ ସେଟା ସମସାମ କରୁଛୁଁ ଯେ ଆମର୍ ପିଲା ଛୁଆ ପଡ଼ିଯିବେ ସ୍କୁଲ ଖୋଲିଲା ବୋଲିକରି କହୁଛୁଁ।
ଗର୍ଭବତୀ ମହିଳା ମନକେ ନେବାର୍ ଲାଗି ହେଲେ ଗାଡ଼ି ଡାକଲେ ଆମକେ ଅଧା ଦୂରେ ରଖିଦେସି ସେ ଗାଡ଼ି। କେନ୍ ବି ଦେଖବାର୍ ନି, ପଞ୍ଚାୟତ ଦେଖବାର୍ ନି, ବ୍ଲକ ଦେଖବାର୍ ନି। ସବୁ ଗାଁ ରାସ୍ତା ବନିଗଲାନ, ପାଟଦରା ଜଙ୍ଗଲ ସବୁ ଏରିଆ ଗଲିକେ ଗଲି ରାସ୍ତା ବନଲାନ, ଆମର୍ ଗାଁକେ କିଏ ବି ଦେଖବାର୍ ନି।
ବୋଡେନ ବ୍ଲକର ରୋକାଳ ଛକନୁ ଭେରୁଆମାଲ ଗାଁକେ ଯିବାର ବାଟେ ପଡ଼ସି 3 କିଲୋମିଟର ଲମ୍ ଇ ମାଇଟ୍ ରାସ୍ତା। ବାକି ଦିନେ ଯେନ୍ତା ସେନ୍ତା କରି ଜାନା ଆନା କରୁଥିସନ୍ ଲୁକେ, ହେଲେ ଏହାଦେ ବର୍ଷାର ଲାଗି ରାସ୍ତାର ହାଲାତ ଆର୍ ଟିକେ ଖରାପ ହେଇ ପଡ଼ିଛେ। ଗାଁନେ କାହାକେ ବେମାର ହେଲେ ହସ୍ପିଟାଲ ଯିବାରଟା ଭିଲ୍ ମୁସ୍କିଲ ହେଇ ପଡୁଛେ। ଏନ୍ତା କି କେହି ସ୍କୁଲ, କଲେଜ ଆରୁ ଭତ୍ତା ଚାଉଲ ନେବାରକେ ଯିବାରକେ ହେଲେ ଅସୁବିଧାର ସାମ୍ନା କରୁଛନ୍। ହେଲେ ରାସ୍ତା ଆଡ଼େ ପ୍ରଶାସନ ଆଡ଼ୁ ନିଘା ନାଇଁ ଦେବାର ଲାଗି ଏହାଦେ ଗାଁ ଲୁକେ ଏକାନେ ହେଇକରି ରାସ୍ତା ମରାମତ କରୁଛନ୍।
ସରପଞ୍ଚକେ ବି କହୁଛୁଁ, ତାପରେ ବିଡ଼ିଓକେ ବି କହିଲୁ, ତାପରେ ଗଲା ମାସର ଗ୍ରିଭାନ୍ସ ନେ କଲେକ୍ଟରକେ ବି ଦିଆହେଇଛେ, ଆଉ ଇ ସୋମବାର ଦିନ ବି ନେଇକରି ବିଡ଼ିଓକେ ବି ବର୍ତ୍ତମାନ ଲାଗି ଦେଇଛୁଁ। ଆଉ ତାପରେ ନେଇ ଶୁଣଲା କର ଆମେ ଗାଁର ରାସ୍ତାଘାଟ ବେଶୀ ଅସୁବିଧା ବୋଲିକରି ଗାଁରୁ ପ୍ରତ୍ୟେକ ଘରନୁ ଦୁଇ ଦୁଇଟା ତିନି ତିନିଟା ବାହାରି କରି ଆମେ 3 କିଲୋମିଟର ରାସ୍ତାକେ ଖାଲ ଢିପ୍ କେ ମେଟାଲ ବୋଇ ବୋଇ ପାହାଡ଼ନୁ ମେଟାଲ ଆନିକରି ଖାଲେ ଖାଲେ ଦେଇଛୁଁ।
ଆପଣମାନଙ୍କର ମାଧ୍ୟମରେ ଆମେ ଖବର ପାଇଲୁ। ଅଲରେଡ଼ି ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଏ ଭିତରେ ଆମର ତାକୁ ଆମେ ଯେମିତି ହେଇପାରିବ, ଲୋକ ଯେମିତି ଯାଇପାରିବେ, ତାର ବ୍ୟବସ୍ଥା ଆମେ କରିବୁ।
ନିଜର ଲାଗି ନିଜେ ରାସ୍ତା ବନେଇ କରି ଗାଁ ଲୁକେ ସ୍ୱାବଲମ୍ବୀ ହେବାର ଉଦାହରଣ ଦେଇଛନ୍। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।
ସମୟ ସରିছে, ବୁଲେଟିନ୍ କେନ ରଖୁଛୁ। ଜୁହାର।